କଣ?
ଆପଣଙ୍କର କଣ ବି ଗଣ୍ଠି ପଡିଛି?
ନାଇଁ, କଥା କଣ କି ଆଜ୍ଞା କହିଲେ, ତାଙ୍କର ଗଣ୍ଠିଟା ଫିଟୁନି ତ ଆମେ ସେଥିପାଇଁ କି ଦଉଡ଼ିଟା ଛାଡୁନୁ।
ବୁଝିଗଲି ଆଜ୍ଞା। ନାଥ ବାବୁ କି ୟାଙ୍କ ଆପଣ?
ନାଇଁ, ବୋଦା ବୋଦେମ ପଦ ଭାରି ମଲ।
ମୋ ସ୍ତ୍ରୀ ଗୋଟେ କଥା କହିଛନ୍ତି। ସେ କହିଛନ୍ତି କଣ କି, ଆପଣଙ୍କ ସ୍ତ୍ରୀଙ୍କର ଯୋଉ ଗଣ୍ଠିଟା ପଡିଛି, ସେ ଗଣ୍ଠି ଫିଟେଇବା ପାଇଁ ମୁଁ ଆଜି ନହେଲେ ଆଜି ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ମେଡିସିନ ହଁ, ମୋ ସ୍ତ୍ରୀ କଥା କହିସାରନ୍ତୁ ଆଗ।
ହଁ ହଁ ହଁ, ଦଉନ ଦଉନ, ଖୁଆଇ ଦିଅ। ହଁ, କୁହନ୍ତୁ।
ମୋ ସ୍ତ୍ରୀ ସରିନି ନା। ମୁଁ ଯୋଉ ମେଡିସିନଟା ଦେବି, ମୋ ସ୍ତ୍ରୀ କହିବା ଅନୁସାରେ ଆପଣଙ୍କ ସ୍ତ୍ରୀ ସେ ମେଡିସିନଟାକୁ କଣ୍ଟିନ୍ୟୁ ମାସେ ଖାଇବେ।
ହଁ, ଖାଆନ୍ତୁ ଖାଆନ୍ତୁ।
ହଁ, ଏକଥା ମୋ ସ୍ତ୍ରୀ ମତେ କହିଛନ୍ତି। ନାଇଁ, ଏଇଠି ଗୋଟେ ମୋ ସ୍ତ୍ରୀ ବୋଧେ ଭୁଲ କରିଦେଇଛନ୍ତି କଣ, ଗୋଟେ କଥା କହିଲେ କାଳେ ଖରାପ ଭାବିବେ।
ନାଇଁ, କିଛି ଖରାପ କାଇଁ ଭାବିବି, ଆପଣ କୁହନ୍ତୁ ନା।
ହଁ, ମୋ ସ୍ତ୍ରୀ କହିଛନ୍ତି ସେ ମେଡିସିନ ଖାଇଲା ପର୍ଯ୍ୟନ୍ତ ଆପଣ ଟିକେ ଦାଣ୍ଡରେ ଶୋଇବେ। ମୋ ସ୍ତ୍ରୀ କଥା କହିଛନ୍ତି ଆଜ୍ଞା।
ଇଏ ସିଏ ମେଡିସିନ ଖାଇବ, ମୁଁ ଦାଣ୍ଡ କଣ? ସିଏ ମେଡିସିନ ଖାଇଲା ପରେ ମୁଁ ଭିତରକୁ ଗଲେ ହବନି?
ନାଇଁ, ଆପଣଙ୍କର ଏଇ ଯୋଉ ପାନୀୟ ଜଳି ଗଲୁ ପ୍ରକୃତି, ଏଗୁଡ଼ା ଟିକେ ବନ୍ଦ କରନ୍ତୁ। ସେ ଖାଇଲା ପରେ ଆପଣ କାହିଁକି ଯିବେ? ମୋ ସ୍ତ୍ରୀ ପା ଏଇଠି ମନା କରିଛନ୍ତି ଆପଣଙ୍କୁ। ମୋ ସ୍ତ୍ରୀ ଆପଣଙ୍କୁ କହିଲେ ମାସେ ସେ ମେଡିସିନ ଖାଇଲା ପର୍ଯ୍ୟନ୍ତ ଆପଣ ଟିକେ ଦାଣ୍ଡରେ ଶୋଇବେ, ଡିଷ୍ଟାନ୍ସଟାକୁ ମେଣ୍ଟେନ କରିବେ। ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କର ମାସେ କଣ୍ଟିନ୍ୟୁ ଖିଆ ସରିଯିବ, ଆପଣ ତାପରେ ଆପଣଙ୍କ ସ୍ତ୍ରୀ ପାଖରେ ଶୋଇବେ।
ଆଉ ତାପରେ?
ତାପରେ ଆପଣ ଦୌଡ଼ି ଛାଡ଼ିବେ। ଆପଣ ଆରାମସେ ଦୌଡ଼ି ଛାଡ଼ିବେ, କିଛି ଅସୁବିଧା ନାହିଁ। ଇଏ ଆଉ ଗୋଟେ କଥା ମୋ ସ୍ତ୍ରୀ କହିଥିଲେ। ମୋ ସ୍ତ୍ରୀ କହିଛନ୍ତି ଆପଣ ଦୌଡ଼ି ଛାଡ଼ିବା ପର୍ଯ୍ୟନ୍ତ ଏବଂ ଆପଣଙ୍କର ସ୍ତ୍ରୀ ମେଡିସିନ ଖାଇସାରିବା ପର୍ଯ୍ୟନ୍ତ, ଆପଣ ତାଙ୍କ ପାଖେ ଶୋଇଲା ପର୍ଯ୍ୟନ୍ତ, ମୋ ସ୍ତ୍ରୀ କହିଛନ୍ତି ମୁଁ ଟିକେ ଏଇଠି ରହିଯିବି।
ହଉ।
କାହିଁ କହିଲେ? ମୋ ସ୍ତ୍ରୀ କହିଛନ୍ତି କଣ କି, ଏଭଳିଆ ସଙ୍କଟାପୂର୍ଣ୍ଣ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଛାଡ଼ିକି ଯିବାଟା ମୋ ସ୍ତ୍ରୀ ମତେ ଶିଖେଇ।
ନାଇଁ, ତମେ ରୁହ ହେଲା। ମାସେ ଖଣ୍ଡେ ତାଙ୍କୁ ମେଡିସିନ ଦିଅ, ଖାଲି ପିଲାପିଲି ଟିକେ ହେଇଯାଉ। ଘରଟା ଟିକେ ଖାଁ ଖାଁ ଲାଗୁଛି ତ। ସେଥିପାଇଁ। ହଉ ହେଲା।
ଆପଣ ଟିକେ ଦାଣ୍ଡରେ ଶୋଇବେ।
ହଉ, ମୁଁ ଦାଣ୍ଡରେ ଶୋଇବି ହେଲା।
ଆଜ୍ଞା।
ସୁଲୋଚନା, ଇଆଡ଼େ ଆଇଲ।
ଏବେ ଇଏ ହଁ ଆଜ୍ଞା, ଏ ଯୋଉ ଆଜ୍ଞା। ମୋ ସ୍ତ୍ରୀ କହୁଥିଲେ ମୁଁ ଯୋଉ ଏଠି ରହିବି, କୋଉଠି ମୁଁ ଶୋଇବି, ଏକଥା ମୋ ସ୍ତ୍ରୀ ପଚାରୁଥିଲେ ଆଜ୍ଞା।
ଚମ୍ପା, ତାଙ୍କୁ ସେପଟ ରୁମଟା ଦେଖେଇଦେଲୁ।
ନାଇଁ, ମୁଁ ମୋର ଆଜ୍ଞା, ମୁଁ ପଳେଇଥାନ୍ତି ଆପଣ ଆଜ୍ଞା।
ମୋ ଗଣ୍ଠି ଫିଟିବନି?
ମୋ ଦେହ କଣ ଆଜ୍ଞା?
ମୋ ଗଣ୍ଠିଟା ଫିଟେଇ ଦିଅ ନା।
ହଁ, ଫିଟେଇ ହେଇଥାନ୍ତା। ମୋ ସ୍ତ୍ରୀ କହିଛନ୍ତି ଆପଣ ଆଗ ସେ ଗଣ୍ଠି ଫିଟାନ୍ତୁ, ତାପରେ ମୁଁ ଫିଟେଇବି।
ସେ ଗଣ୍ଠି କଣ କି ଫିଟାଏ? ତମେ ମୋ
ହାତ ପାତ ମାରନି ସେମିତି। ଆଜ୍ଞା।